ଆଜି ସକାଳେ ଆପଣଙ୍କ ସେଇଭଳି କାମରେ ଆସିଲା ଭଳି 12ଟି ବଡ଼ ଖବର ନେଇ ଆସିଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଆପଣଙ୍କ ନିଶ୍ଚୟ କାମରେ ଆସିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସକାଳ ଏବଂ ସନ୍ଧ୍ୟାର ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଆପଣଙ୍କ ନିଶ୍ଚୟ କାମରେ ଆସିବେ। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖି ରଖନ୍ତୁ। ସମସ୍ତ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା। ଫେରୁଥିବା ଶ୍ରମିକଙ୍କ ରାସନ କାର୍ଡ ଥାଉ କି ନଥାଉ, ରାସନ ପାଇବାରୁ କେହି ବି ବଞ୍ଚିତ ରହିବେ ନାହିଁ। ବାହାର ରାଜ୍ୟରୁ ଫେରୁଥିବା ଶ୍ରମିକଙ୍କ ଖାଦ୍ୟ ନିରାପତ୍ତାକୁ ନେଇ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଫେରୁଥିବା ଶ୍ରମିକମାନେ ଯେପରି ଖାଦ୍ୟ ନିରାପତ୍ତାରୁ ବଞ୍ଚିତ ନ ରୁହନ୍ତି, ତାହା ଉପରେ ଗୁରୁତ୍ୱପୂର୍ଣ୍ଣ ଦେବା ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ନିର୍ଦ୍ଦେଶନାମା ଦେଇଛନ୍ତି। ଏପରିକି ସେଥିପ୍ରତି ଦୃଷ୍ଟି ଦେବାକୁ ପ୍ରତିଦିନ 10 ଲକ୍ଷ ମାନବ ଦିବସ ସୃଷ୍ଟି କରାଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ସେମାନଙ୍କ ରାସନ କାର୍ଡ ଥାଉ କି ନଥାଉ, ଏହି ଶ୍ରମିକ ଏବଂ ତାଙ୍କ ପରିବାର ଯେପରି ରାସନ ପାଇବାରୁ କୌଣସି ବି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କହିଛନ୍ତି କି ବର୍ତ୍ତମାନ କୋଭିଡ-19 ନିୟନ୍ତ୍ରଣ ଦାୟିତ୍ୱ ହିଁ ହେଉଛି ବରିଷ୍ଠ ଅଧିକାରୀଙ୍କ ମୁଖ୍ୟ ଦାୟିତ୍ୱ, ଅତିରିକ୍ତ ଦାୟିତ୍ୱ ବୋଲି ଭାବିବେ ନାହିଁ। ତେଣୁ ବିପର୍ଯ୍ୟୟ ସମୟରେ ଅଧିକ ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ବରିଷ୍ଠ ଅଧିକାରୀଙ୍କୁ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ରେଲୱେକୁ ନେଇ ସମସ୍ତେ ଯେଉଁ ଅପେକ୍ଷାରେ ଅଛନ୍ତି ଯେ ଟ୍ରେନ୍ କେବେ ଚାଲିବ, କେବେ ଚାଲିବ ବୋଲି ସମସ୍ତେ ଯେଉଁ ଅପେକ୍ଷାରେ ଅଛନ୍ତି, ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷାର ଅନ୍ତ ହୋଇଛି। ବର୍ତ୍ତମାନ ଟ୍ରେନ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ମେ 3 ଅର୍ଥାତ୍ ଲକଡାଉନ୍ ଶେଷ ଦିନ ହେଉଛି ରୁଦ୍ଧ କରାଯାଇଛି। ଅବଶ୍ୟ 14 ଏପ୍ରିଲରୁ ରେଲୱେ ଆଗକୁ କୌଣସି ବି ତାରିଖ ପାଇଁ ଟିକେଟ୍ ବୁକିଂ ଉପରେ ରୋକ ଲଗାଯାଇଛି ରେଲୱେ। ଯାହାକି ଭାରତରେ ପ୍ରତିଦିନ 1500 ନୂଆ ମାମଲା ସାମ୍ନାକୁ ଆସୁ, ରୋଗୀଙ୍କ ସଂଖ୍ୟା ମଧ୍ୟ 30,000 ପହଞ୍ଚିଲାଣି। ତେଣୁ ଅନୁମାନ କରାଯାଉଛି କି ମେ 3 ପରେ ମଧ୍ୟ ଟ୍ରେନ୍ ଚଳାଚଳ ଅସମ୍ଭବ, ଯାହାକି ଟ୍ରେନ୍ ଏବେ ଚାଲିବାର ସମ୍ଭବ ନାହିଁ। ଯାହାକି ଖୁବ୍ ଶୀଘ୍ର ଟ୍ରେନ୍ ଯେବେ ବି ଚାଲିବ, ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଯାହାକି ରେଲୱେ କର୍ତ୍ତୃପକ୍ଷ କହିଛନ୍ତି, ଯାହାକି ଏବେ ଟ୍ରେନ୍ ଚାଲିବାର କୌଣସି ସୂଚନା ନାହିଁ। ପରବର୍ତ୍ତୀ ଖବର, ଲକଡାଉନକୁ ନେଇ ଆସିଲା ବଡ଼ ଖବର। ସମସ୍ତଙ୍କର ଗୋଟିଏ ହିଁ ଦ୍ୱନ୍ଦ୍ୱ ଯେ ଲକଡାଉନ ବଢ଼ିଲା କି? ସମସ୍ତଙ୍କର ଗୋଟିଏ ଡାଉଟ୍ ରହିଛି ଯେ ଲକଡାଉନ କେବେ ବଢ଼ିବ ଆଉ ଲକଡାଉନ ବଢ଼ିଯାଇଛି ତ କ'ଣ ରହିଛି ମୋଦି ସରକାରଙ୍କ ରାୟ, ଆସନ୍ତୁ ଜାଣିବା। ମେ 3 ପରେ ଲକଡାଉନ ଅବଧି ବଢ଼ିବ କି ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଏହିଭଳି ସମୟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ସମେତ ନଅଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି। କେନ୍ଦ୍ର ସରକାରଙ୍କ ଆଗକୁ ଲକଡାଉନ ଉପରେ କ'ଣ ପଦକ୍ଷେପ ନେବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଖୁବ୍ ଶୀଘ୍ର ଲକଡାଉନ ବଢ଼ିବା ନେଇ କେନ୍ଦ୍ର ସରକାର ଘୋଷଣା କରିପାରନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟକୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ସବୁ ପ୍ରକାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏ ନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପଞ୍ଚାୟତିରାଜ ଓ ଗୃହ ନିର୍ମାଣ ବିଭାଗଙ୍କୁ ଚିଠି ଲେଖିଛନ୍ତି ସରକାର। ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟରେ ହେବ ଅସ୍ଥାୟୀ ମେଡିକାଲ କ୍ୟାମ୍ପ। ରାଜ୍ୟକୁ ଫେରିଥିବା ପରେ ଏମାନଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ରଖାଯିବ। ଏଠାରେ ଏମାନଙ୍କ ରହିବା ପରେ ଖାଦ୍ୟ ପାନୀୟ ଏବଂ ସ୍ୱତନ୍ତ୍ର ରକ୍ଷାଠାରୁ ଆରମ୍ଭ କରି ମନୋରଞ୍ଜନ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। କ୍ୱାରେଣ୍ଟାଇନ୍ ପରେ 14 ଦିନ ପରେ ଜଣଙ୍କ ପିଛା କେତେ ଖର୍ଚ୍ଚ ହେବ, ସେ ନେଇ ସବୁକିଛି ଟିକିନିଖି ଖବର ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଗୋଟେ ଲେଖା ଲୋକଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଦେଖିବାକୁ ଗଲେ କ୍ୱାରେଣ୍ଟାଇନ୍ରେ ପ୍ରତିଦିନ ସାବାଳକଙ୍କ ପାଇଁ ଜଣକ ପିଛା ବର୍ତ୍ତମାନ 120 ଟଙ୍କା ରହିଛି। 14 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ 100 ଟଙ୍କା ଖର୍ଚ୍ଚ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ପ୍ରତି ବ୍ୟକ୍ତିଙ୍କ ସ୍ୱଚ୍ଛତା ଏବଂ ରକ୍ଷା ବାବଦରେ 300 ଟଙ୍କା। ପ୍ରତ୍ୟେକ ଦିନ ସକାଳ 8ଟାରୁ 9ଟା ମଧ୍ୟରେ ଜଳଖିଆ ଖିଆ, ମଧ୍ୟାହ୍ନ 12ଟା 30ରୁ 2ଟା ମଧ୍ୟରେ ମଧ୍ୟାହ୍ନ ଭୋଜନ ହେବ। ସନ୍ଧ୍ୟାରେ ଚା ଏବଂ ବିସ୍କିଟ୍ ଏବଂ 7:30ରୁ 9ଟା ମଧ୍ୟରେ ରାତି ଭୋଜନ ଯୋଗାଇ ଦିଆଯିବ ବୋଲି କ୍ୱାରେଣ୍ଟାଇନ୍ କ୍ୟାମ୍ପରେ ଏହିପରି ସୁବିଧା ଦିଆଯିବ। ତାହା ସହିତ ସାବୁନ, ତେଲ, ମାସ୍କ, ସାନିଟାଇଜ ମାଗଣା ମିଳିବ। ମଗ, ବାଲ୍ଟି ପ୍ରଭୃତି ଯୋଗାଇ ଦିଆଯିବ। ପ୍ରତ୍ୟେକ ବୋର୍ଡ ପାଇଁ ଦୁଇଟି ବେଡ୍ ଏବଂ ବେଡସିଟ୍ ଦିଆଯିବ, ତକିଆ ମଧ୍ୟ ଦିଆଯିବ। ସଫାସୁତୁରା, ସାନିଟାଇଜ, ସୁରକ୍ଷା ବାବଦରେ ଦୈନିକ ଖର୍ଚ୍ଚ 2000 ଟଙ୍କା ଭିତରେ କରାଯିବ ବୋଲି ସୂଚନା ମିଳୁଛି। ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ବାବଦରେ ଖର୍ଚ୍ଚକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପ୍ରତ୍ୟେକ ଜିଲ୍ଲାର ଏହାର ସମସ୍ତ ତଥ୍ୟକୁ ୱେବସାଇଟ୍ରେ ଅପଲୋଡ଼ କରିବ ବୋଲି ସୂଚନା ମିଳିଛି। ସମସ୍ତଙ୍କ ଶ୍ରମିକଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁମାନେ ଶ୍ରମିକ ଓଡ଼ିଶା ଭିତରକୁ ଆସୁଛନ୍ତି, ସମସ୍ତଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖାଯିବ। ତା ସହିତ ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା, ଓଡ଼ିଶାରେ କେତେ ଜଣ କରୋନା ଆକ୍ରାନ୍ତରେ ସୁସ୍ଥ ହୋଇଛନ୍ତି। ଆଜି ପୁଣି ଜଣେ କରୋନା ଆକ୍ରାନ୍ତରେ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ ଦେଖିବାକୁ ଗଲେ ସୁସ୍ଥଙ୍କ ସଂଖ୍ୟା 38 ପହଞ୍ଚିଲା। ପରବର୍ତ୍ତୀ ଖବର।
ଆସନ୍ତୁ ନଜର ପକାଇବା, ଭାରତରେ କରୋନା ଭାଇରସରେ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି ଆଉ କେତେ ଜଣ ମୃତ୍ୟୁବରଣ କରିଛନ୍ତି, ସବୁକିଛି ଟିକିନିଖି ଖବର ଜାଣିବା। ବର୍ତ୍ତମାନ ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 29,974ରେ ପହଞ୍ଚିଲା। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ 22,010 ଥିବାବେଳେ ମୃତକଙ୍କ ସଂଖ୍ୟା 937ରେ ପହଞ୍ଚି। ଭାରତ ଦେଖିବାକୁ ଗଲେ 24 ଘଣ୍ଟାରେ ଭାରତରେ ବର୍ତ୍ତମାନ 1594ଟି ନୂଆ ମାମଲା ଦେଖିବାକୁ ମିଳିଛି। 51 ଜଣ ମୃତ୍ୟୁବରଣ କରିଛନ୍ତି ଭାରତରେ। ପରବର୍ତ୍ତୀ ଖବର, ଇଏମ୍ଆଇ ଉପରେ ଆସିଲା ବଡ଼ ଖବର। ଯଦି ଆପଣମାନେ ଇଏମ୍ଆଇ ଭରୁଛନ୍ତି, ନିଶ୍ଚୟ ଭାବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ସମସ୍ତଙ୍କ ପାଇଁ ବର୍ତ୍ତମାନ ଇଏମ୍ଆଇ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗୁଡ଼ିଆଙ୍କ ପାଖରେ ମୁଖ୍ୟତଃ ଦୁଇଟି ଦାବି ଉପସ୍ଥାପନ କରିଥିବା ବୈଠକରେ ସୂଚନା ମିଳିଛି। ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଜଣାଇଥିବା ଦୁଇଟି ଦାବି ମଧ୍ୟ ବସ୍ ଇନ୍ସୁରାନ୍ସ ମଧ୍ୟ ରହିଛି 6 ମାସ ବୃଦ୍ଧି କରିବା ପାଇଁ, ତାହା ସହିତ ଇଏମ୍ଆଇ ଛାଡ଼ ପ୍ରସଙ୍ଗ ରହିଛି। ଜଣାପଡ଼ିଛି, 6 ମାସ ପର୍ଯ୍ୟନ୍ତ ଇଏମ୍ଆଇ ଛାଡ଼ କରାଯିବା ପାଇଁ ସୂଚନା ମିଳୁଛି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ଆଉ କେତେ ଦିନ ବର୍ଷା ରହିବ, ତାହା ସହିତ ସବୁକିଛି ଟିକିନିଖି ଖବର ଜାଣିବା। ରାଜ୍ୟର ଅନ୍ୟାନ୍ୟ 15ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ବର୍ଷା ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆଜି ଅପରାହ୍ନରେ ରାଜ୍ୟର କେତେକ ସହରରେ ବର୍ଷା ସହିତ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ବୁଧବାର ଅପରାହ୍ନ ସୁଦ୍ଧା ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ବିଶେଷ କରି ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ କନ୍ଧମାଳ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ସହ କୁଆପଥର ବର୍ଷା ହେବାର ସମ୍ଭାବନା। ଏଥିସହିତ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ପୂର୍ବାନୁମାନ କରିଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉକ୍ତ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ। ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ବର୍ତ୍ତମାନ ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ଖୁସି ଖବର ରହିଛି ଯେ ଯେଉଁମାନେ ବି ପଞ୍ଜୀକରଣ କରିଛନ୍ତି, ସେଇମାନେ ହିଁ କେବଳ ବସ୍ରେ ଆସିପାରିବେ। ତାହା ସହିତ ବର୍ତ୍ତମାନ ଯେଉଁମାନେ ବି ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ତୁରନ୍ତ ପଞ୍ଜୀକରଣ କରିନିଅନ୍ତୁ। ସମସ୍ତେ ମଧ୍ୟ ଓଡ଼ିଶା ଆସନ୍ତୁ, କାହିଁକିନା ଏଇ କରୋନା ମହାମାରୀ ବର୍ତ୍ତମାନ ବହୁତ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ ସମସ୍ତଙ୍କ ପାଖରେ। ନିଶ୍ଚୟ ଭାବେ ସମସ୍ତେ ସତର୍କ ସହକାରେ ଘରକୁ ଆସନ୍ତୁ ଆଉ ମଧ୍ୟ ଘରକୁ ଆସିଲା ପରେ କ୍ୱାରେଣ୍ଟାଇନ୍ 14 ଦିନ ରୁହନ୍ତୁ। ତା ସହିତ ସରକାରଙ୍କର ଗାଇଡ଼ଲାଇନ୍ସକୁ ନିଶ୍ଚୟ ଭାବେ ଫଲୋ କରନ୍ତୁ। ଆଜି ସକାଳେ ଥିଲା ଏଇ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଇନଫର୍ମେସନ୍ ଟିମ୍ ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।